ଆଜିକାଲି ଜୀବନରେ ବ୍ୟସ୍ତବହୁଳ ଜୀବନ ଭିତରେ ଲୋକ ଯାହା ହଇରାଣ ହେଉଛନ୍ତି, ଇଏ କରୁଛନ୍ତି, ସମୟ ଦେଇପାରୁନି ନିଜ ସ୍ୱାସ୍ଥ୍ୟ ପାଇଁ, ସେତେ ବେମାରରେ ପଡ଼ୁଛନ୍ତି। ସେଥିପାଇଁ ହେଉଛି ନିଜ ସ୍ୱାସ୍ଥ୍ୟଟା ନିଜ ହାତରେ। ନିଜେ ଯଦି ଖୁସି ରହିବ, ଭଲରେ ରହିବ ଏବଂ ସୁବିଚାର କରିବ ଏବଂ ଭଲ ସୁଷମ ଖାଦ୍ୟ ଖାଇବ, ତାହେଲେ ସ୍ୱାସ୍ଥ୍ୟ ଠିକ୍ ରହିବ। ଖୁସିରେ ରହିବା ପାଇଁ କ'ଣ କରିବେ ସେଇ କଥା ମୁଁ ନେଇକି ଆଜି କହୁଛି। ପ୍ରଥମ କଥା ହେଉଛି ଆପଣଙ୍କର ଯେଉଁ ରେଗୁଲାର ଏକ୍ସରସାଇଜ୍ ବା ନିୟମିତ ବିମାନ, ମାନେ ସକାଳେ ନ ଶୋଇକି ଆପଣ ଯଦି ସକାଳେ ବା ସନ୍ଧ୍ୟାବେଳେ ଟିକେ ୱାକିଂ, ବ୍ରିସ୍କ ୱାକିଂ କରିବେ, ମାନେ ଟିକେ ଜୋରରେ ଚାଲିବେ, ଯାହାଫଳରେ କି ଆପଣଙ୍କର ଦେହ ହାତ ସୁସ୍ଥ ରହିବ ଏବଂ ବହୁତ ଗୁଡ଼ିଏ ବେମାରୀ ଉପରୁ ବଞ୍ଚିପାରିବେ, ରୋଗ ଇଏର ପରିମାଣ ସଂଖ୍ୟା କମିଯିବ। ଦୁସରା ହେଉଛି କ'ଣ ନା ଆପଣଙ୍କ ଖାଦ୍ୟ, ଯେଉଁ ଆଜିକାଲି ବେଶୀ ଯେଉଁ ଅଏଲି ଫୁଡ଼୍ ବା ଯାହା ତେଲ ଜାତୀୟ ଖାଦ୍ୟ ବେଶୀ ଖାଉଛନ୍ତି, ବାହାରୁ ଦେଖନ୍ତୁ ଆଳୁଚପ୍, ସିଙ୍ଗଡ଼ା କିମ୍ବା ଏଇ ଯେଉଁ ଗୁପଚୁପ୍ ଖାଉଛନ୍ତି, ସେମାନେ ପେଟ ବେମାରୀରେ ସବୁ ପୀଡ଼ିତ ହେଉଛନ୍ତି। ସେଇ ପେଟ ବେମାରୀ ପୀଡ଼ିତରୁ ରକ୍ଷା ପାଇଁ ହେଲେ ଏଗୁଡ଼ାକୁ ବର୍ଜନ କରନ୍ତୁ, ଯେତେ କମ୍ ବ୍ୟବହାର କରନ୍ତୁ, ନିଜ ଘରେ ବନେଇ ଖାଆନ୍ତୁ, ସେ କିଛି ନାହିଁ। ବାହାରର ସେ ଯେଉଁ ଅପରିଷ୍କାର ଆବର୍ଜନା ଉପରେ ଯେଉଁ ଖାଇକି ବେମାରୀ କିଣୁଛନ୍ତି, ସେଟା ନ କରିକି ଏଗୁଡ଼ା ଯଦି କରିପାରିବେ, ନିଜର ଭଲ ସ୍ୱାସ୍ଥ୍ୟ ଜୀବନ ବିତେଇବା ପାଇଁ ଚେଷ୍ଟା କରନ୍ତୁ। ଆଉ ଦେଖନ୍ତୁ, ଆଉ ଗୋଟେ ହେଉଛି ମେଦବହୁଳ ଶରୀର, ବହୁତ ମୋଟା ହେଇଯାଉଛି, ଯାହାଫଳରେ କି ଲୋକ ଯାଇକି ଜିମ୍ ଯାଉଛନ୍ତି, ଇଏ କରୁଛନ୍ତି, ଛାଡ଼ିଦେଲା ପରେ ଯେମିତି ବେମାରକୁ ସେଇ ବେମାର ହେଇଯାଉଛନ୍ତି। ସେଗୁଡ଼ାକୁ କରିବା ପାଇଁ ହେଲେ ଆପଣଙ୍କର ନ୍ୟାଚୁରାଲି ୱାକିଂ ଗୋଟେ ବେଷ୍ଟ ଏକ୍ସରସାଇଜ୍, କିମ୍ବା ଯାହା କିଛି ଆଜିକାଲି ଯୋଗାର ବେଶୀ ପ୍ରଚଳନ ଚାଲିଲାଣି, ସେଟା ବି ଭଲ ଜିନିଷ। ଏବଂ ଆପଣ ଖାଦ୍ୟପେୟ ଉପରେ ଯଦି ନିର୍ଭର କରେ ଆପଣଙ୍କର ଏଇ ମେଦବହୁଳଟା। ମଧୁମେହଟା କ'ଣ? ମଧୁମେହ ମାନେ ଆପଣଙ୍କର ବ୍ଲଡ଼ରେ ଯେଉଁ ରକ୍ତରେ ସୁଗାର ପରିମାଣଟା ବଢ଼ିଯାଏ। ଏଇଟା ବଢ଼ିଗଲା ପରେ ତାର ଏଫେକ୍ଟଟା ବ୍ରେନ୍ରେ ପଡ଼ିବ, ହାର୍ଟରେ ପଡ଼ିବ, ଲଙ୍ଗସରେ ପଡ଼ିବ, ମାନେ ଯେଉଁଟା ଫୁସଫୁସରେ ପଡ଼ିବ ଏବଂ ଲିଭର ଉପରେ ଯେ ବି ଏଫେକ୍ଟ ପଡ଼େ। ମେନ୍ ଚିଜ୍ ହେଲା ଏଗୁଡ଼ା ଡାଇବେଟିସ୍ଟା ହେଉଛି ଯାହାଫଳରେ କି ଆପଣ ଯେଉଁ ଖାଆନ୍ତି, ପେନକ୍ରିଆସ୍ ବୋଲି ଗୋଟେ ଗ୍ଲାଣ୍ଡ ଅଛି, ସେଥିରେ ଦୁଇ ଭାଗ ଅଛି। ଗୋଟେ ହେଉଛି ହଜମ କ୍ରିୟା ପାଇଁ, ଯେଉଁ ପ୍ରୋଟିନ୍ ଜାତୀୟ ଖାଦ୍ୟ ଖାଆନ୍ତି ତାର ହଜମ ପାଇଁ ବାହାରେ। ଆଉ ଗୋଟେ ହେଉଛି ବିଟା ସେଲ୍ସ ଅଫ୍ ଲାଙ୍ଗାରହାନ୍ସ ଅଛି, ସେଇଥିରୁ ଇନ୍ସୁଲିନ୍ ସିକ୍ରେସନ୍ ହୁଏ, ଯାହାଫଳରେ କି ଡାଇବେଟିସ୍କୁ କଣ୍ଟ୍ରୋଲ କରେ। ସେଇ ଗ୍ଲାଣ୍ଡ ଯଦି ଖରାପ ହେଇଯିବ କିମ୍ବା ଅସୁବିଧା ହୁଏ, ତାହେଲେ ଆପଣ ଡାଇବେଟିସରେ ପୀଡ଼ିତ ହୁଅନ୍ତି। ଦୁଇ ପ୍ରକାର ଅଛି, ଗୋଟେ ଟାଇପ୍ 1 ଡାଇବେଟିସ୍, ଆଉ ଗୋଟେ ହେଉଛି ଟାଇପ୍ 2 ଡାଇବେଟିସ୍। ମୋଷ୍ଟଲି ଯେଉଁଗୁଡ଼ା ଏଜେଡ଼ରେ ଆସନ୍ତି 30 ବର୍ଷ ପରେ, ସେ ଟାଇପ୍ 2 ଡାଇବେଟିସ୍ରେ ହୁଅନ୍ତି। ଆଜିକାଲି ତ ଦେଖାହେଲାଣି କମ୍ ବୟସରେ ବି ଡାଇବେଟିସ୍ ବହୁତ ଆସୁଛନ୍ତି। ସେଗୁଡ଼ା ହେଉଛି depend upon your style, life style ପାଇଁ। ଲୋକ ପରିଶ୍ରମ କରୁଥିଲେ, ଆଜିକାଲି ପରିଶ୍ରମ ଚାଲିବାକୁ କେହି ଚାହାନ୍ତିନି। ମୋର ଓଭର ସବୁବେଳେ ଦେଖିବ ଯେଉଁଠିକି ଏଇଠିକୁ ଯା, ସେ ଚାଲିକି ଯିବେନି, ବାଇକ୍ଟା ଦରକାର କି ଗାଡ଼ିରେ ଫୋର୍ ହ୍ୱିଲରରେ ଯିବେ। ଆଗରୁ ଲୋକ ବେଶୀ କିଛି ହେଲେ ସାଇକେଲରେ ଯାଉଥିଲେ, ଯାକି ଚାଲିକି ଯାଉଥିଲେ, କାମ କରୁଥିଲେ, ଯେତେବେଳେ ଏତେ ବିମାରୀ ପଡ଼ୁନଥିଲା। ମାତ୍ର ଏବେ ବର୍ତ୍ତମାନ ହେଉଛି କ'ଣ, ସବୁ ସୁସ୍ଥ ଜୀବନ ହେଇଗଲାଣି, ସେଥିପାଇଁ ଏଗୁଡ଼ା କିଏ ପରିଶ୍ରମ କରିବାକୁ ଚାହାନ୍ତିନି, ଯାହାଫଳରେ କି ରୋଗ ବେମାରୀରେ ଗ୍ରସ୍ତ ହେଉଛନ୍ତି। ଖାଇବା ପାଇଁ ମୁଁ ଗୋଟେ ଚାର୍ଟ ଦେଖାଉଛି ଆପଣଙ୍କୁ। ମୁଁ ଏଇଟା ଗୋଟେ ହେଉଛି ଯେଉଁମାନେ ମାନେ ପଢ଼ା ଲେଖା ବେଶୀ ନାହାନ୍ତି ତାଙ୍କ ପାଇଁ ଏଇଟା ଭାରି ଉପଯୋଗୀ ହେବ। ଏଇ ଯେଉଁ ଦେଖା ହେଉଛି ଆପଣଙ୍କୁ, ଦେଖନ୍ତୁ, ମୁଠି ଭର ମାନେ ସେତିକି ସବୁ ମିଠା ଜାତୀୟ ଜିନିଷ, ଫଳ ଯାହା କିଛି ସେତିକି ଖାଇବେ, ମୁଠି ଭିତରେ ଯେତିକି ଆସିଲା ସେତିକି ଖାଇବେ। ଆଣ୍ଡ ଏଇ ଯେଉଁ ହାତ ଫଲେଇକି ରଖାହେଇଛି, ଏଥିରେ ଆପଣଙ୍କର ପ୍ରୋଟିନ୍ ଜାତୀୟ ଖାଦ୍ୟ, ପ୍ରୋଟିନ୍ ମାନେ ଡାଲି ଯେଉଁଟା ଆସୁଛି, ଚିକେନ୍ ମଟନ୍ ସବୁ ଆସୁଛି, ସେଗୁଡ଼ା ଏତିକି ଖାଲି ଯାହା ଆଞ୍ଜୁଳା ଗୋଟିଏ ଇଏରେ ଆସିବ ସେତିକି ଖାଇବେ। ପ୍ଲସ୍ ଏଇଟା ହେଉଛି ଦୁଇ ଆଞ୍ଜୁଳା ଭରିକି ଆପଣଙ୍କର ଦେଖାହେଉଛି ସବୁ ପନିପରିବା ଯେତିକି ଖାଇବାର ଖାଇବେ, ବେଶୀ ପନିପରିବା ଖାଇ, ୟା ଅର୍ଥ ହେଉଛି ବେଶୀ ପନିପରିବା ଖାଇବେ। ଆଣ୍ଡ ଏଇ ଯେଉଁ ଆଙ୍ଗୁଳି ଦେଖା ହେଇଛି ଦେଖନ୍ତୁ, ଟିପ୍ଟା ଦେଖା ହେଇଛି, ତା ରଙ୍ଗ ଦେଖାଯାଉଛି ଇଏ, ତା ଅର୍ଥ ଆପଣ ତେଲ ଜାତୀୟ ଖାଦ୍ୟ ବେଶୀ ଖାଇବେନି। ଯେ ନିଜ ସ୍ୱାସ୍ଥ୍ୟଟାକୁ ନିଜେ ମେଣ୍ଟେନ୍ କରାହେଲେ କିଭଳି ସ୍ୱାସ୍ଥ୍ୟକର ଖାଦ୍ୟ ଖାଇବେ। କଥା ହେଉଛି କ'ଣ ନା, ଡାଇବେଟିସ୍ ରୋଗୀଙ୍କୁ ପ୍ରିଭେଣ୍ଟିଭ୍ କରାହେଲେ ଶର୍କରା ଜାତୀୟ ଖାଦ୍ୟ କମ୍ ଖାଇବେ। ଶର୍କରା ଜାତୀୟରେ ଆସିଲେ ଚିନି, ଗୁଡ଼, ତାପରେ ମିଠା ଏଗୁଡ଼ା ଖାଇବେନି, କୋଲ୍ଡ ଡ୍ରିଙ୍କସ୍ ଖାଇବେନି, ଯେଉଁକି ବହୁତ ହାର୍ମଫୁଲ୍, ସେଗୁଡ଼ା ହେଉଛି ଦେହ ପାଇଁ ବହୁତ ହାନିକାରକ। ଆଉ ଗୋଟେ ମଦ ବି ପିଇଲେ ବି ସିଏ ବି ଡାଇବେଟିସ୍ର ଲେଭେଲଟା ବଢ଼େଇଥାଏ। ସେଗୁଡ଼ାକୁ ମୁଁ ସେ ଯେଉଁମାନେ ମଦ୍ୟପ କରନ୍ତି ତାଙ୍କୁ ମୁଁ ନିବେଦନ କରୁଛି, ସେମାନେ ଏଗୁଡ଼ା ସବୁ କରନ୍ତୁନି ବୋଲି ନିଜର ସୁସ୍ଥ ଜୀବନ ବିତାନ୍ତୁ। କାହିଁକିନା ମଦ ନିଶା ଗୋଟେ ହେଉଛି କ'ଣ ନା, ଘରେ ତ ଅଶାନ୍ତି, ପ୍ଲସ୍ ନିଜର ମାନସିକ ଅଶାନ୍ତି, ପ୍ଲସ୍ ଦୁନିଆରେ ବେମାରୀ ବାହାରିବ। ସେଥିପାଇଁ ମଦ ନିଶାରୁ ମୁକ୍ତ ହେବା ପାଇଁ ଚେଷ୍ଟା କରନ୍ତୁ। ନହେଲେ ଯଦି ଆପଣଙ୍କର ଅସୁବିଧା ହେଉଛି, ଜାଣିପାରୁନାହାନ୍ତି, ତାହେଲେ ଡାକ୍ତର ସାଙ୍ଗେ କନସଲ୍ଟ କରିକି ନହେଲେ ନିଶା ନିବାରଣ କେନ୍ଦ୍ରରେ ଯାଇକି ଏସବୁରୁ ନିଜର ସ୍ୱାସ୍ଥ୍ୟ ଠିକ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଆଉ ଡାଇବେଟିସ୍ ଖାଦ୍ୟ ଉପରେ ହେଲା, ଆପଣଙ୍କ ପନିପରିବା ଭିତରେ ବେଶୀ ଆଳୁ ଖାଇବେନି, ଖମ୍ବ ଆଳୁ ଖାଇବେନି, ସାରୁ ଖାଇବେନି, ବୋଇତି କଖାରୁ ଖାଇବେନି, ପ୍ଲସ୍ କନ୍ଦମୂଳ ଖାଇବେନି। ଏଇଟା ପରିବା ଭିତରେ। ବାକି ସବୁ ପରିବା ଆପଣ ଖାଇବେ, ଯେତେ ପରିବା ଅଛି ଖାଇପାରନ୍ତି। ଫଳ ଭିତରେ ପାଚିଲା ଯେଉଁଗୁଡ଼ା ମିଠା ଫଳ, ଆଜିକାଲି କ'ଣ ହେଉଛି ନା ଯେତିକି ଫଳ ଉପରେ ସବୁ କେମିକାଲ ଯେଉଁ ସ୍ପ୍ରେ କରୁଛନ୍ତି, ସେଇଟା ଡାଇବେଟିସ୍ ପାଇଁ ବେଶୀ ଇଣ୍ଡ୍ୟୁସ୍ କରେ। ସେଥିପାଇଁ ଚେଷ୍ଟା କରିବେ କେମିକାଲ ଫ୍ରି ବାଲା ଜିନିଷ ଖାଇବା ପାଇଁ ଚେଷ୍ଟା କରିବେ, ଯେଉଁଟା ଗଛ ପାଚିଲା ଜିନିଷ। ଆପଣ ଏପୁଲ ଖାଇପାରନ୍ତି, ପିଜୁଳି ଖାଇପାରନ୍ତି, ଏଗୁଡ଼ାରେ ସ୍ପ୍ରେ ହୁଏନି। ମାତ୍ର ଏପୁଲରେ ଆଜିକାଲି କ'ଣ ୱାକ୍ସ ମିଶାଉଛନ୍ତି, ସେ ୱାକ୍ସକୁ ସଫା କରିକି ଖାଇବେ। ଯାହା ବି ଆଣୁଛନ୍ତି, ପନିପରିବା ଯାହା ଆଣୁଛନ୍ତି, ପ୍ରଥମେ ତାକୁ ସଫା କରିକି ଧୋଇକି କାଟିକି ଖାଇବେ, ନାହିଁ ଯେ ସେମିତି ଗୋଟା ଖାଇଯିବେ, ଯେଉଁଟାକି ଦେହ ପ୍ରତି ଭାରି ଅସୁବିଧା। କାହିଁକିନା ଯେଉଁମାନେ ବ୍ୟବସାୟ କରୁଛନ୍ତି ସେମାନେ କିଛି ଦେଖୁନାହାନ୍ତି, ତାଙ୍କର ପଇସା ଦରକାର, ଲୋଭ ଦରକାର ପଇସା। ଲୋକ ବେମାର ହେଉଛନ୍ତି, କ'ଣ ହେଉଛନ୍ତି, ସେମାନେ ସେଥିପାଇଁ ଚିନ୍ତା କରନ୍ତିନି। ଏଇଟା ଆପଣଙ୍କ ଉପରେ ନିର୍ଭର କରୁଛି ଆପଣ କେମିତି ସୁସ୍ଥ ରହିବେ। ଏବଂ ସବୁବେଳେ ନିଜର କାହାର ପରର ଦୁଶ୍ଚିନ୍ତା ଚିନ୍ତା କରନ୍ତୁନି, ସବୁବେଳେ ନିଜର ସମସ୍ତେ ଭାବନ୍ତୁ ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ସକାଶେ, ଆପଣ ସବୁବେଳେ ଖୁସିରେ ରହିବା ପାଇଁ ଚେଷ୍ଟା କରନ୍ତୁ।